ହ୍ୟାଲୋ ଫ୍ରେଣ୍ଡସ୍, ପିଆଜ କାଟିଲା ସମୟରେ ଆଖିରୁ ପାଣି କାହିଁକି ବାହାରିଥାଏ? ଆଜିର ଭିଡ଼ିଓରେ ଆମେ ଏହା ପଛରେ ଥିବା ସାଇନ୍ସକୁ ଜାଣିବା। ଏହା ବ୍ୟତୀତ ଆମେ କିପରି ଆଖିରୁ ଆମର ପାଣି ବାହାରିବ ନାହିଁ, ଏହାର ଉପାୟ ମଧ୍ୟ ଜାଣିବା। ପିଆଜରେ ଆମିନୋ ଏସିଡ୍ ସଲଫକ୍ସାଇଡ୍ ଥାଏ। ତେବେ ଆପଣ ଭାବୁଥିବେ, ଆମିନୋ ଏସିଡ୍ ସଲଫକ୍ସାଇଡ୍ କ'ଣ ନା, ଆମିନୋ ଏସିଡ୍ ସଲଫକ୍ସାଇଡ୍ ଗୋଟିଏ ଅର୍ଗାନିକ୍ କମ୍ପାଉଣ୍ଡ ଅଟେ। ଏହାକୁ ଏକ ପ୍ରକାର ପ୍ରୋଟିନ୍ ମଧ୍ୟ କୁହାଯାଇପାରିବ। ଯେତେବେଳେ ଆମେ ପିଆଜ କାଟିଥାଉ, ତାର ସେଲ୍ସ ଗୁଡ଼ିକ ଭାଙ୍ଗିବା ଆରମ୍ଭ କରିଥାନ୍ତି, ଯାହାଫଳରେ ଆମିନୋ ଏସିଡ୍ ସଲଫକ୍ସାଇଡ୍ ବାହାରିଥାଏ ଏବଂ ଏଥିରେ ଏନଜାଇମ୍ ମଧ୍ୟ ରହିଥାଏ। ଆମିନୋ ଏସିଡ୍ ସଲଫକ୍ସାଇଡ୍ ଏବଂ ଏନଜାଇମ୍ ରିଆକ୍ସନ୍ କରି ଏକ ପ୍ରକାର କେମିକାଲ ତିଆରି କରିଥାଏ, ଯାହାକୁ ସାଇନ୍ ପ୍ରୋପେନ୍ଥିଆଲ ଏସ୍ ଅକ୍ସାଇଡ୍ କୁହାଯାଏ। ଏହି କେମିକାଲ ବାୟୁରେ ମିଶି ଆମ ଆଖିକୁ ପହଞ୍ଚିଯାଏ। ଆମ ଆଖିରେ ଏକ ପ୍ରକାର ଲିକ୍ୱିଡ ରହିଥାଏ, ଯାହା ଆମ ଆଖିକୁ ସବୁବେଳେ ଓଦା ରଖିଥାଏ। ଏହି କେମିକାଲ ଯେତେବେଳେ ଆମ ଆଖିରେ ଲିକ୍ୱିଡ ସହିତ ରିଆକ୍ସନ କରିଥାଏ, ସେତେବେଳେ ସଲଫୁରିକ୍ ଏସିଡ୍ ହୋଇଯାଏ। ଏହି ଏସିଡ୍ ପାଇଁ ଆମ ଆଖି ଜଳିଥାଏ ଏବଂ ଆଖିରେ ପାଣି ଆସେ। ଏବେ ଆମେ ଏମିତି କିଛି ଉପାୟ ଜାଣିବା, ଯାହାଦ୍ୱାରା ଆମ ଆଖିରେ ପାଣି ଆସିବ ନାହିଁ। ନମ୍ବର 1, ପିଆଜକୁ କାଟିବା ଆଗରୁ ଫ୍ରିଜରେ ରଖିବା। ପିଆଜକୁ ଫ୍ରିଜରେ ରଖିଲେ ପିଆଜର ଟେମ୍ପରେଚର ବହୁତ କମ୍ ହୋଇଯାଏ, ଯାହାଦ୍ୱାରା କେମିକାଲ ରିଆକ୍ସନ ବହୁତ ଧୀର ଗତିରେ ହୁଏ ଏବଂ ଆଖିରେ ପାଣି ଆସେ ନାହିଁ। ନମ୍ବର 2, ପିଆଜ କାଟିଲା ସମୟରେ ଟାଇଟ୍ ଚଷମା ପିନ୍ଧିବା, କାରଣ ଏହାଦ୍ୱାରା ପିଆଜ କାଟିବା ସମୟରେ ତିଆରି ହେଉଥିବା ସଲଫୁରିକ୍ ଏସିଡ୍ ଆପଣଙ୍କ ଆଖି ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏହାଛଡ଼ା ପିଆଜକୁ ପାଣିରେ ବୁଡ଼ାଇ ରଖିବା, ଯାହାଦ୍ୱାରା ଏଥିରେ ଥିବା ବହୁତ ପ୍ରକାର କେମିକାଲ ଧୋଇ ହୋଇଯାଏ ଏବଂ ଆଖିରେ ପାଣି ଆସିନଥାଏ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ନୂଆ ଟପିକ୍ ସହିତ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲୁ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସେୟାର ସମସ୍ତଙ୍କୁ କରିଦିଅନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ଧନ୍ୟବାଦ।